ଯେତେବେଳେ ମହାମାୟାଙ୍କ ପୂଜାର୍ଚ୍ଚନା ପାଇଁ ଦୁର୍ଗେ ଦୁର୍ଗତି ନାଶିନୀ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ମାଙ୍କ ପୂଜାର୍ଚ୍ଚନା ଚାଲିଛି, ସେତେବେଳେ ବଲାଙ୍ଗୀର ଜିଲ୍ଲାରୁ ଆସିଛି ଗୋଟିଏ ଅଭାବନୀୟ ଖବର। ନରବଳିର ଏକ ବଡ଼ ସନ୍ଦେହ ବର୍ତ୍ତମାନ ସମୟରେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ନା 8 ବର୍ଷର ଗୋଟିଏ ଛୋଟ ଶିଶୁର ମୁଣ୍ଡ ଏବଂ ଶରୀର ଅଲଗା ହୋଇଥିବା ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ବଙ୍ଗୋମୁଣ୍ଡା ବ୍ଲକରୁ ଏଭଳି ଏକ ଚିତ୍ର ଆସିବା ପରେ ପାର୍ବଣରେ ନରବଳି ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ପୁରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଛୋଟ ଶିଶୁଙ୍କ ମୃତଦେହ ମିଳିବାର ନଜିର ପାର୍ବଣ ସମୟରେ ରହିଛି। ଏହା ସହିତ କେଉଁଠି ଖପୁରୀ ମିଳିବାର ନଜିର ମଧ୍ୟ ପୂର୍ବ ବର୍ଷମାନଙ୍କରେ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଷୋଡ଼ଶ ଉପଚାର ପୂଜା ଚାଲେ, ସନ୍ଧି ପୂଜା ଚାଲେ ଏବଂ ତା ସହିତ ବଳିର ଗୋଟିଏ ପରମ୍ପରା ରହିଛି। ସମୟକ୍ରମରେ ନରବଳି ଏବଂ ପଶୁ ବଳି ପ୍ରତି ଲୋକଙ୍କର ଯେଉଁ ଚିନ୍ତାଧାରା ଥିଲା ବଦଳିଛି, କିନ୍ତୁ ଆଜି ମଧ୍ୟ ବଳିର ସନ୍ଦେହକୁ ଏଡ଼ାଇ ଦିଆଯାଇ ପାରୁନାହିଁ। ବିଭିନ୍ନ ସ୍ଥାନରେ ବିଭିନ୍ନ ପନିପରିବା ବଳି ଭାବରେ, ପ୍ରତୀକ ଭାବରେ ସମର୍ପଣ କରାଯାଉଛି। ବାସ୍ତବରେ ବଳିର ବାସ୍ତବ ଚିତ୍ର ହେଉଛି ସମର୍ପଣ ଭାବ, କିନ୍ତୁ ବିଭିନ୍ନ ସମୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନର ବଳିର କଥା ସାମ୍ନାକୁ ଆସିଥାଏ, ବିଭିନ୍ନ ସମୟରେ ପଶୁପକ୍ଷୀଙ୍କ ବଳିର କଥା ସାମ୍ନାକୁ ଆସିଥାଏ। କିନ୍ତୁ ଆପଣ ବର୍ତ୍ତମାନ ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି 8 ବର୍ଷ ବୟସ ମିଥୁନର ଜୀବନ କ'ଣ ବୁଝିବା ପୂର୍ବରୁ ଲିଭି ଯାଇଛି ତାର ଜୀବନ। ତାର ମୁଣ୍ଡ ଗଣ୍ଡି ଅଲଗା କରି ବାଲିରେ ପୋତି ଦିଆଯାଇଥିଲା ଏବଂ ମୃତଦେହ ମିଳିବା ପରେ ପାରିପାର୍ଶ୍ୱିକ ଅବସ୍ଥା ଯାହା ରହିଛି, ସେଥିରୁ ବଳିର ସନ୍ଦେହ ହିଁ ଘନୀଭୂତ ହେଉଛି। ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧରଲା ନାଳ ନିକଟରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଗନ୍ଧରଲା ନାଳ ନିକଟରେ ଗୋଟିଏ ଶିଶୁର ପୋତା ହୋଇଥିବା ମୃତଦେହର କିଛି ଅଂଶ ବାଲି ଉପରକୁ ଦେଖାଯାଉଥିଲା ଏବଂ ମୃତଦେହର କିଛି ଅଂଶ ଦେଖି ଗାଁ ଚୌକିଦାର ଏବଂ ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ବାଲି ଖୋଳିବା ପରେ ମୁଣ୍ଡ ବିହୀନ ଶିଶୁର ମୃତଦେହ ମିଳିଛି। ଆଉ କିଛି ଖୋଳିବା ପରେ ବାହାରିଛି ଶିଶୁର ମୁଣ୍ଡ। ତେବେ କାହିଁକି 8 ବର୍ଷ ବୟସର ମିଥୁନକୁ ଏତେ ବର୍ବରୋଚିତ ଭାବରେ ହତ୍ୟା କରାଗଲା? ନାବାଳକର ମୁଣ୍ଡ ଗଣ୍ଡି ଅଲଗା ହେବା, ତା ସହିତ ପାର୍ବଣର ପରିବେଶ ରହିବା ଏବଂ ଏହାରି ଭିତରେ ପାରିପାର୍ଶ୍ୱିକ ଅବସ୍ଥାର ଯେଉଁ ଚିତ୍ର ରହିଛି, ତାହା ମଧ୍ୟ ବଳି ପ୍ରତି ହିଁ ସନ୍ଦେହ ଘନୀଭୂତ କରୁଛି। ଗତ ଶନିବାର ସନ୍ଧ୍ୟା 5ଟାରେ ସିନ୍ଧେଇକେଲା ରଣାପଡ଼ାର ଅଣ୍ଡା ଦୋକାନୀ ହୀରା ରଣାଙ୍କ ପୁଅ ମିଥୁନ ଦୋକାନରୁ ଘରକୁ ଫେରିଥିଲା। ହେଲେ ପୁଅ ଘରକୁ ତାପରେ ସେ ମାର୍କେଟ ଯାଇଥିଲେ କିଛି ଜଳଖିଆ ଆଣିବା ପାଇଁ। ହେଲେ ପୁଅ ଘରକୁ ନ ଫେରିବାରୁ ରବିବାର ଦିନ ଥାନାରେ ଅଭିଯୋଗ କରିଥିଲେ ପିତାମାତା। ପୁଅକୁ ଖୋଜି ଖୋଜି ନୟାନ୍ତ ହେବା ପରେ ଶେଷକୁ ମିଳିଛି ମିଥୁନର ଗୋଟିଏ 8 ବର୍ଷର ଶିଶୁର ମୁଣ୍ଡ ଏବଂ ଗଣ୍ଡି ଅଲଗା ହୋଇଥିବା ମୃତଦେହ, ଯାହା ବାଲି ଭିତରେ ପୋତି ଦିଆଯାଇଥିଲା। ବାସ୍ତବର କଥା ହେଉଛି, ସମର୍ପଣର କଥା ଯେତେବେଳେ ସାମ୍ନାକୁ ଆସେ, ବଳି ମାଧ୍ୟମରେ ବିଭିନ୍ନ ପରମ୍ପରା କହୁଛି ସମର୍ପଣର ଭାବ, କୌଣସି ରକ୍ତ ପ୍ରଦାନ କରିବା ନୁହେଁ, କାହାର ମୃତଦେହକୁ ପ୍ରଦାନ କରିବା ନୁହେଁ, ବରଂ ଦେବୀଙ୍କ ନିକଟରେ ନିଜର ଅହಂ ଭାବକୁ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କରିବା ପାଇଁ ସଂକଳ୍ପ ନେବା, ସମର୍ପଣ ଭାବ ସହିତ ବଳି ପ୍ରଥାର ଅନେକ ପରମ୍ପରା ରହିଛି। କିନ୍ତୁ ନରବଳି, ରକ୍ତର ବଳି, ଅର୍ଥାତ୍ କୌଣସି ପଶୁପକ୍ଷୀଙ୍କ ରକ୍ତ ଚଢ଼ାଇବା ଦେବାଦେବୀଙ୍କ ନିକଟରେ, ଇଏ କେବଳ ଗୋଟିଏ ଅନ୍ଧବିଶ୍ୱାସ ବୋଲି କୁହାଯାଇପାରେ। ଏବଂ ଯେତେବେଳେ ନରବଳିର କଥା ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ସ୍ଥିତି ଆହୁରି ସାଂଘାତିକ। ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିର ଚିତ୍ର ଯେତେବେଳେ ପାର୍ବଣ ସମୟରେ ସାମ୍ନାକୁ ଆସୁଛି, ବଳିର ସନ୍ଦେହ ଯେତେବେଳେ ଘନୀଭୂତ ହେଉଛି, କିଏ ଏବଂ କାହିଁକି ମାରିଲା ମିଥୁନକୁ? 8 ବର୍ଷର ଶିଶୁ କ'ଣ ଭୁଲ କରିଥିଲା? ଏହା ପଛରେ ଗୋଟିଏ ମୁଖ୍ୟ କାରଣ ଥାଇପାରେ ବଳି ପ୍ରଥା। କାହିଁକି ନା ବିଭିନ୍ନ ସମୟରେ ଉପାନ୍ତ ଇଲାକାରେ ବଳିର ପରମ୍ପରା ଭାବରେ ଅନ୍ଧବିଶ୍ୱାସକୁ ଗ୍ରହଣ କରିବାର ଚିତ୍ର ବାରମ୍ବାର ସାମ୍ନାକୁ ଆସିଛି। ବିଗତ ଅନେକ ବର୍ଷ ଧରି ଏଭଳି ଚିତ୍ର ପୁରା ଓଡ଼ିଶାରେ ଉପାନ୍ତ ଇଲାକାରୁ ଅନେକ ବାର ସାମ୍ନାକୁ ଆସିଛି, ଯାହା ସନ୍ଦେହକୁ ମଧ୍ୟ ଘନୀଭୂତ କରୁଛି। କେତେବେଳେ ଶିଶୁର ମୁଣ୍ଡ ମିଳିଛି ତ କେତେବେଳେ ଖପୁରୀ ମିଳିଛି। ଏବଂ ଯେତେବେଳେ ଆଜି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧରଲା ନାଳ ନିକଟରେ ବାଲି ଭିତରେ ଛୋଟ ଶିଶୁର ମୁଣ୍ଡ ଏବଂ ଗଣ୍ଡି ଅଲଗା ଅଲଗା ପୋତା ଯାଇଥିଲା, ଏ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ଏ ଶିଶୁ ହେଉଛି ମିଥୁନ, ଯାହାଙ୍କ ପିତା ଜଣେ ଅଣ୍ଡା ଦୋକାନୀ ଏବଂ ମିଥୁନ ଘରୁ ବାହାରିଥିଲା ଜଳଖିଆ କିଣିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଘରକୁ ଫେରି ନଥିଲା। ଶନିବାର ସନ୍ଧ୍ୟା ସମୟରୁ ସେ ନିଖୋଜ ଥିଲା। ଥାନାରେ ମାମଲା ପହଞ୍ଚିଥିଲା ଏବଂ ହଠାତ୍ ମିଳିଛି ମିଥୁନର ମୁଣ୍ଡ ଏବଂ ଗଣ୍ଡି ଅଲଗା ହୋଇଥିବା ମୃତଦେହ, ଯାହା ବଳି ପ୍ରଥାର ଅନ୍ଧବିଶ୍ୱାସର ଅନ୍ଧାର ଗଳିର ଏକ ଭୟଙ୍କର କାହାଣୀ ପ୍ରତି ଇସାରା କରୁଛି। ଏନେଇ ଅଭିଯୋଗକାରୀ କ'ଣ କହୁଛନ୍ତି, ମୃତ ଶିଶୁର ସମ୍ପର୍କୀୟ କ'ଣ କହୁଛନ୍ତି, ପୁଲିସ କ'ଣ କହୁଛି, ଶୁଣନ୍ତୁ।
ଘଟଣାଟା ତ ଆଜ୍ଞା ଶନିବାର ଦିନ ଡଗରଉଛେ, ମୁଇଁ ନାଇଁ ମିଲବାର, ଆଜି ଏଇଟା ପାଇଛେ ଆଜ୍ଞା। ଆର୍ ଯେନ୍ ଲୋକ୍ ବି ଯେଟା କରିଛେ, ମୋକେ ସେ ଲୋକକେ ଖାଲି ପ୍ରମାଣ ଦରକାର, ଆର୍ ମୋକେ କିଛି ନାଇଁ, ସେ ଲୋକକେ ଖାଲି ଦେଖାବାର ଅଛେ। ଆର୍ ଠିକ୍ କରୁନ୍ ଆଜ୍ଞା, ଆର୍ ସେତ୍କି ଟିକେ ମୋକେ ଦରକାର। କେନ୍ ବଲି ଦେଇଛେ ନା ବୋଲଛେ ଆଜ୍ଞା, ମୁଡ୍ ନାଇଁ ନା ତ ବଲି ଦେଇକରି ଇଟା ସେ ତାନ୍ତ୍ରିକ ହିସାବରେ କୁଆଁରୀ ହାଟ ଜଗାବାର ଲାଗି ସେ ହିସାବରେ ସେ ନେଇଛେ ନା।
ଇ ଏଛନ୍ ଯେନ୍ ଗୁନିଆ ଗାର୍ଡି ଫାର୍ଡି ଆର୍ ଯେନ୍ ଯାତ୍ରା ପରମ୍ପରା ଯେ ବଲି ହିସାବରେ ତ ଦିଆ ହେଇଥିଲା ଆଜ୍ଞା, ସେଟା ବଲି ଦିଆଯାଇଛେ ବୋଲି ଭାବୁଛେଁ।
ଯେ ଆପଣଙ୍କ ବାବୁର ଶରୀରକେ କେନ୍ତା ହିସାବେ ପାଇଲେ?
ଆଜ୍ଞା, ଏଇଟା ଖୋଜା ନୁରା କରତେ କରତେ ପଛେ ସେ ନଦୀ ଖଣି ଗୋଟେ ଲୋକ କେନ୍ଟେ ଫୋନ୍ କଲା ଯେ ସେ ହିସାବରେ ଫୋନ୍ କଲାକେ ଗଲୁ ଆର୍ ଆଜ୍ଞା ସେଟା ଚିହ୍ନଲୁ।
ମୁଇଁ ତ ଇ ଯେନ୍ ଘଟଣାର ଦୃଢ଼ ନିନ୍ଦା କରୁଛେଁ, ଆଉ ଯିଏ ବି ଦୋଷୀ ହେଇଥାଉ ସେ ଦୋଷୀକେ ଉଚିତ ପଦକ୍ଷେପ ନିଆଯାଉ, ଉଚିତ ଦଣ୍ଡ ଦିଆଯାଉ। ସେଥିର୍ଲାଗି ଏବେ ଆମେ ଥାନା AICକେ ଭେଟଲୁ, ଗୋଟେ ମେମୋରାଣ୍ଡମ୍ ଦେଇଛୁଁ। ସେ 2 ଦିନ ଟାଇମ୍ ଦେଇଛନ୍, 2 ଦିନ ଭିତରେ ଯଦି ନେଇ କରବେ ଆଗାମୀ ଦିନରେ ଆମେ ବଲାଙ୍ଗୀର SP office ଘେରାଉ କରମୁ।
ଆମେ ସବୁ ଦିଗରୁ ଆମେ ଦେଖିବୁ ସେଟା, ଯେଉଁ ଅଭିଯୋଗ ହେଲେ ବି ତାକୁ ଇନଭେଷ୍ଟିଗେସନ୍ ଜରିଆରେ ତାକୁ ସଲ୍ଭ କରାଯିବ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ବଲାଙ୍ଗୀରରୁ, ପହଞ୍ଚିଯିବେ। ଏବେ ଏଡ଼ିସନାଲ୍ ତହସିଲଦାର ଆସିଛନ୍ତି, ଇନକ୍ୱେଷ୍ଟ ହେଲା ପରେ ତାପରେ ତଦନ୍ତ ଆଗେଇବ।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀଣ ପୁରୋହିତ। ପ୍ରବୀଣ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପୂର୍ବରୁ ମଧ୍ୟ ସେହି ଇଲାକାରୁ ନରବଳିର ଅଭିଯୋଗ ବାରମ୍ବାର ସାମ୍ନାକୁ ଆସିଛି ବିଗତ ବର୍ଷମାନଙ୍କରେ। ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତି ଏହି ଅନ୍ଧବିଶ୍ୱାସର କାରନାମା ଭିଆଉଛନ୍ତି କି? ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି ତାଙ୍କ ପ୍ରତି କୌଣସି ପ୍ରକାର ସୁରାକ ମିଳିପାରୁଛି କି?
ଅଭିନୟ ଦେଖନ୍ତୁ, ଏଇ ଅଞ୍ଚଳ ମୁଖ୍ୟତଃ ଏଇ ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧିକେଲା ଅଞ୍ଚଳ, ଏଇଟା ତନ୍ତ୍ର ମନ୍ତ୍ରର ଅଞ୍ଚଳ କୁହାଯାଏ। ଆଉ ଗତ ବର୍ଷ ମଧ୍ୟ ଏଇ ଅଞ୍ଚଳରେ ଜଣେ ଝିଅକୁ ନରବଳି ଦେଇଥିବାର ଅଭିଯୋଗ ଆସିଥିଲା ଏବଂ ଏଇ ଅଭିଯୋଗକୁ ଭିତ୍ତି କରି ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏବଂ ଏ ବର୍ଷ ଦେଖନ୍ତୁ, ଏଇ ଯୋଉ ସିନ୍ଧେକେଲାର ଯୋଉ ରଣାପଡାର ସାଇରାମପଡା ରଣାପଡାର ଯୋଉ ମିଥୁନକୁ, ସେ ମିଥୁନ ଯାଇଥିଲା ପ୍ରଥମେ 5:30ରେ, 13 ତାରିଖରେ 5:30ରେ ସେ ଯାଇଥିଲା ସଉଦା କିଣିବା ପାଇଁ ବଜାରକୁ। ବଜାରରୁ ସେ ଫେରିନଥିଲା, ଯାହାଫଳରେ 2 ଦିନ ପର୍ଯ୍ୟନ୍ତ ତା ଗାଁ ଲୋକ ଏବଂ ପଡାବାସୀ ଖୋଜାଖୋଜି କରିଥିଲେ ଏବଂ କେହି ପାଇନଥିଲେ। ଗନ୍ଧ ଯୋଉ ତାପରେ
ତେବେ ପ୍ରବୀଣ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବଜାରକୁ ଯାଇଥିଲା ଏହି ମିଥୁନ ଛୋଟ ଶିଶୁଟି ଯାହାର ମୃତ୍ୟୁ ଘଟି ସାରିଛି, ବଜାର ଠାରୁ ମୃତଦେହ ମିଳିଥିବା ସ୍ଥାନର ଦୂରତା କେତେ ରହୁଛି ଏବଂ ଏହାରି ଭିତରେ ମିଥୁନକୁ ସେ ଆଖପାଖ ଅଞ୍ଚଳରେ କେହି ସ୍ଥାନୀୟ ଲୋକେ ଦେଖିଛନ୍ତି କି?
ଅଭିନୟ ଦେଖନ୍ତୁ, ବଜାରଠୁ ମୃତଦେହ ମିଳିଥିବା ସ୍ଥାନ 1 କିଲୋମିଟର ରୁ ଅଧିକ ହେବ ଏବଂ ମିଥୁନକୁ କିଏ ନେଇଥିଲା, କାହିଁ ପାଇଁ ନେଇଥିଲା ଏବଂ କେତେବେଳେ ନେଲା, କେହି କୌଣସି ପ୍ରକାର ସୂଚନା ଦେଇ ପାରିନାହାନ୍ତି। କିନ୍ତୁ ଏବେ ପୋଲିସ ଯାହା ଆମକୁ, ଆମେ ପୋଲିସ ଯାହା ସୂଚନା ପାଇଛୁ, ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ଏବଂ ତାକୁ ପଚରା ଉଚରା ଜାରି ମଧ୍ୟ।
ତେବେ ଯାହାକୁ ଅଟକ ରଖାଯାଇଛି ସେ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ବା ଅନ୍ଧବିଶ୍ୱାସର କାରନାମା କରୁଥିଲେ କି?
ପୋଲିସ ଆମକୁ ଆମେ ମୁଁ ରଞ୍ଜନ ବଢିଆ ସହିତ କଥା ହଉଥିଲି, ଯୋଉଟା ଯିଏ ଅଛନ୍ତି ସିନ୍ଧେକେଲା ର ସେ ଆଇଆଇସି, ତାଙ୍କ ସହିତ କଥା ହେଇଥିଲି ଏବଂ ସେ ମଧ୍ୟ କହୁଥିଲେ ତନ୍ତ୍ର ମନ୍ତ୍ରର କିଛି ଲିଙ୍କ ଅଛି, ଯାହାଫଳରେ ମିଥୁନର ମୁଣ୍ଡ ଏବଂ ଗଣ୍ଡି ଅଲଗା ଅଲଗା ଜାଗାରେ ପୋତା ହେଇଥିଲା।
ତନ୍ତ୍ର ମନ୍ତ୍ରର ଲିଙ୍କ ନେଇ ପୁଲିସ ସନ୍ଦେହ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ଦିନର ଏକ ସମ୍ବେଦନଶୀଳ ଏବଂ ଅତି ହୃଦୟ ବିଦାରକ ଖବର, ଯେତେବେଳେ ନରବଳିର ଅଭିଯୋଗ ଆସୁଛି, ପୁଲିସ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ସ୍ଥାନୀୟ ଆଇଆଇସି ଯିଏ ରହିଛନ୍ତି ସେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଏବଂ ଶରୀରରେ ମୁଣ୍ଡ ଓ ଗଣ୍ଡି ଅଲଗା ହେବା ଘଟଣାକୁ ନେଇ ନରବଳିର ସନ୍ଦେହ ବା ପାର୍ବଣରେ ବଳି ଦିଆଯାଇଥିବାର ସନ୍ଦେହ ଘନୀଭୂତ ହୋଇଛି। ଏହାରି ଭିତରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୁଲିସ ତଦନ୍ତ ଆରମ୍ଭ କରିଛି। ଆଶା କରିବା ଯେ ମୋଟାମୋଟି ଭାବରେ ଏ ଘଟଣାର ପର୍ଦ୍ଦାଫାଶ ହେଉ। ଯଦି ପୁରା ଭାରତର ଚିତ୍ରକୁ ଦେଖିବା, ବିଶେଷ ଭାବରେ ହରିୟାଣାର କଥା କୁହାଯାଉ, ଏମିତିକି ଉତ୍ତରପ୍ରଦେଶରେ ମଧ୍ୟ ନରବଳିର ଅନେକ ଅଘଟଣ ସାମ୍ନାକୁ ଆସିଛି। ତେବେ ଓଡ଼ିଶାର ଉପାନ୍ତ ଇଲାକାରେ ପୂର୍ବରୁ ଜୟପୁର ସାମ୍ନାକୁ ଆସିଛି ଉପାନ୍ତ ଇଲାକାରୁ, ପୂର୍ବରୁ ମାଲକାନଗିରିର ଉପାନ୍ତ ଇଲାକାରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଅଞ୍ଚଳରୁ ବଲାଙ୍ଗୀର ଜିଲ୍ଲାର ଆସୁଛି ସିନ୍ଧେଇକେଲା ଅଞ୍ଚଳରେ ପୂର୍ବରୁ ମଧ୍ୟ ତନ୍ତ୍ର ମନ୍ତ୍ରର ଅନେକ ଅଭିଯୋଗ ରହିଛି। ଗତ ବର୍ଷ ମଧ୍ୟ ଜଣେ ଯୁବତୀଙ୍କୁ ବଳି ଦେବା ପାଇଁ ହତ୍ୟା କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏ ପୁରା ଘଟଣା ନେଇ ବର୍ତ୍ତମାନ ସମୟରେ ପାର୍ବଣରେ ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିର ଗୋଟିଏ ଭୟଙ୍କର ଚିତ୍ର ନେଇ ସନ୍ଦେହ ସୃଷ୍ଟି ହେଉଛି।